ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ସ୍ୱାବଲମ୍ବୀ। ବାଦ୍ୟଯନ୍ତ୍ର ବଜାଉଛନ୍ତି, ଧାନ କଳରେ ଧାନ ପେଶୁଛନ୍ତି, ସାଇକେଲ ମଧ୍ୟ ସଜାଡୁଛନ୍ତି। ଆମେ କହୁଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବଡ଼ବେରେଣା ଗାଁର 37 ବର୍ଷୀୟ ଜୟନ୍ତ ଭୋଇଙ୍କ କଥା। ପିଲାଟି ଦିନରୁ ଦୃଷ୍ଟିଶକ୍ତି ହରାଇବା ପରେ ଆର୍ଥିକ ସ୍ଥିତି ଦୁର୍ବଳ ଯୋଗୁଁ ପଞ୍ଚମ ଶ୍ରେଣୀରେ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଥିଲା। ଆଖିକୁ ଦିଶୁନଥିଲେ ମଧ୍ୟ ନିଜ କାମ ନିଜେ କରିବାକୁ ପସନ୍ଦ କରନ୍ତି ଜୟନ୍ତ। ଜୟନ୍ତଙ୍କ ଦୃଷ୍ଟିଶକ୍ତି ଚାଲିଯାଇଥିଲେ ମଧ୍ୟ ନିଜର ଇଚ୍ଛାଶକ୍ତି ଯୋଗୁଁ ୬ ପ୍ରାଣୀ କୁଟୁମ୍ବକୁ ପୋଷିବା ସହିତ ନିଜର ପୁଅ ଝିଅଙ୍କୁ ଉଚ୍ଚଶିକ୍ଷିତ କରିଛନ୍ତି। ସରକାର ନିର୍ବାଚନ ବେଳେ ଘୋଷଣା କରିଥିବା 300 ୟୁନିଟ୍ ବିଜୁଳି ମାଗଣା ଦେଲେ ଓଡ଼ିଶାବାସୀଙ୍କ ସମେତ ସେ ନିଜେ ମଧ୍ୟ ଉପକୃତ ହେବେ ବୋଲି ଆଶା ରଖିଛନ୍ତି ଜୟନ୍ତ ଭୋଇ।
ଧାନ ହଲର କଲି, ଧାନ ହର ଚଲେଇଲି, ତାପରେ ସାଇକେଲ ଫିଟ ଧୀରେ ଧୀରେ ତ କାମ କରି କରିକା ନଉ ନଉକା ତାପରେ ବିଡ଼ି ଠିକାଦାର ବି କରୁଛି। ଆଉ ମାସକୁ 3500 ଟଙ୍କା ସରକାର ସହାୟତା ମିଳୁଛି। ଆଉ ଏତିକିରେ ଯାହା ପ୍ରତିପୋଷଣ ଚାଲୁଛି, ପରିବାର ଚାଲୁଛି। ଆଉ ଯଦି ସରକାର କହୁଥିଲେ 300 ୟୁନିଟ୍ ଲାଇନ୍ ଛାଡ଼ କରିବା ପାଇଁ, ସେଇଟା ଛାଡ଼ ଯଦି କରିତେ ଆମର ଓଡ଼ିଶା ପାଇଁ ଆଉ ମୋ ପାଇଁ ସବୁକ ପାଇଁ ଭଲ। ଧନ୍ୟବାଦ।
ଆଖି ନଥାଇ ମଧ୍ୟ ତାର ମାଇଣ୍ଡ ଟିକେ ଅଧିକା ଅଛି, କାହିଁକିନା ସେ ହଲର ବୁଦ୍ଧି ବଳରେ ହଲର ମେସିନ୍ ଟିକେ ବସେଇଛି, ସାଇକେଲ ଫିଟର ଗୋଟେ କରିପାରୁଛି। ଆଉ ନାଉ ପାଉଁରେ ବି ବହୁତ ଖୋଳ ସଂକୀର୍ତ୍ତନ ସେ ବି ସେଥିରେ ଆଗୁଆ ହେଇଛି, ସେଥିରେ ବି ନାଁ ପାଇକି ସବୁ ପ୍ରାଇଜ୍ ସବୁଆଡ଼େ ପାଉଛି। ପିଲାମାନଙ୍କୁ ବି ପାଠ ପଢ଼େଇଛି, ଗ୍ରାଜୁଏସନ୍ କରିକି ଗୋଟେ ଡକ୍ଟରର ଗୋଟେ ପାଠ ପଢ଼େଇଛି, ପିଲାଟିକି ପଠଉଛି। ତାପରି ଆମ ଗାଁରେ ଆଖି ଥିଲା ଲୋକମାନେ ବି କେହି କରିପାରିବେ ନାହିଁ।
ବଡ଼ବେରେଣା ଗାଁର ଦିବ୍ୟାଙ୍ଗ ଜୟନ୍ତ ଭୋଇଙ୍କ ପରିବାର କହିଲେ ବାପା, ମା, ତାଙ୍କ ସ୍ତ୍ରୀ ଓ ପୁଅ ଝିଅ। ବିବାହ ପରେ କିପରି ପରିବାର ଚଳାଇବେ ସେ ନେଇ ଚିନ୍ତାରେ ପଡ଼ିଥିଲେ। ତେବେ ସେ ହାର ନ ମାନି ନିଜସ୍ୱ ଉଦ୍ୟମରେ ସେ ଏକ ମିନି ଧାନ ପେସା ମେସିନ୍ କରି ପରିବାର ଚଳାଉଛନ୍ତି। ଏହା ସହିତ ତାଙ୍କର ଏକ ଛୋଟ ସାଇକେଲ ମରାମତି ଦୋକାନ ରହିଛି। ପରିବାର ପୋଷିବାକୁ ବିଡ଼ି ଠିକାଦାରୀ କାମ ମଧ୍ୟ କରିଥାନ୍ତି ଜୟନ୍ତ। ଏହାକୁ ଦେଖିଲେ ଆଖି ଥିବା ଲୋକଟିଏ ମଧ୍ୟ ଜୟନ୍ତଙ୍କ ଆଗରେ ହାର ମାନିବ। ତାଙ୍କର ଇଚ୍ଛା ଶକ୍ତି ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ଯେଉଁ ଧାନ ହଲରଟି ବସେଇଛି, ତା ପାଇଁ ଯଦି ସରକାର ସହାୟତା, ଯେଉଁ ବିଜୁଳି କାଟ ଛାଡ଼ କରିବା ପାଇଁ କହୁଥିଲେ ଆମର ବିଜେପି ସରକାର, ସେଇଟା ଯଦି 300 ୟୁନିଟ୍ ତା ପାଇଁ ଛାଡ଼ କରିଦିଅନ୍ତେ, ତାହେଲେ ଧାନ ହଲର ବିଜୁଳି ବିଲ୍ ଦେବାଟା ତାର ରହିଯାଆନ୍ତା ବୋଲି ଏଇଟା ଆମେ ଭାବୁଛୁ। ଆଉ ସେ ବର୍ତ୍ତମାନ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛି, ସେ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛି। ଯଦି ସରକାର ସହାୟତା ତାକୁ ଆଉ କିଛି ମିଳନ୍ତା, ଭଲ ହଲର ଖଣ୍ଡେ ବି ବସେଇ ପାରନ୍ତା।
ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବଡ଼ବେରେଣା ଗାଁର 37 ବର୍ଷୀୟ ଜୟନ୍ତ ଭୋଇ। ସରକାର ତାଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେଲେ ପରିବାରର ଆହୁରି ଉନ୍ନତି ହେବ ବୋଲି ଆଶା କରିଛନ୍ତି ଜୟନ୍ତ। ଛେଣ୍ଡିପଦାରୁ ଅଜିତ ଧଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।